ଆରେ ହେଇ, ଏ ବେଳ ଆସି ଏତେ ହେଲାଣି, ଏ ମତେ ଜଣା ନାହିଁ। ଏ ମନ୍ଦିର ପୂଜା ସାରୁ ସାରୁ ଡେରି ହେଇଗଲାଣି। ଏ ହାଟକୁ ଯିବି କେତେବେଳେ? ଆରେ ଯମୁନା, ଏ ଯମୁନା, ଟିକେ ଅଇଲ ଅଇଲ ଅଇଲ।
ଯାଉଛି ଯାଉଛି, କଣ ପାଇଁ ଏଡ଼େ ପାଟିଟା କରି ଡାକୁଛ କହିଲ?
ଏ ମୋ ପାଟିଟା ତ ତତେ ଖାଲି ଶୁଭିଗଲା ଆଉ। ଆରେ ତୋ ପାଟିଟା ପୁରା ଏଇ ଗାଁ ସାରା ସମସ୍ତେ ଶୁଣୁଛନ୍ତି।
ହଇ ହେ, ମୋ ପାଟିଟା ଗାଁ ସାରା ଶୁଣିଲେ ମୋର କିଏ କଣ କରିବ ବା?
ହଁ।
ମୁଁ କାହାର ଖାଇଛି କି ଧାରିଛି ଯେ ମୋ ପାଟିଟା ଶୁଣିଲେ କିଏ କଣ କରିବ ବା? ଦେଖି ମତେ କିଏ କହନ୍ତୁ।
ଆରେ ଯମୁନା, ତତେ କେହି କିଛି କହିବେନି। ତୋର ତ ଏକୁଟିଆ ପାଟି ଅଛି, ତୁ ଖାଲି କହିବୁ ଆଉ ସମସ୍ତେ ଖାଲି ଶୁଣିବେ, ହେଲା?
ଦେଖି କହନ୍ତୁ ନା। ହଇ ହେ, କା ବୋପା ଜିଭରେ ହାଡ଼ ଅଛି ଯେ ପୁଣି ଯମୁନା ନାଁରେ କହିବ?
ହେ।
ତାଙ୍କ କଲିଜାରେ ଯଦି ଦାନ୍ତ ଲଗେଇ ମୁଁ ଭିଡ଼ି ନ ଦେଇଛି, ମୋ ନାଁ ଯମୁନା ନୁହେଁ ଯମୁନା। ଆରେ
ଏ ମା ରଣଚଣ୍ଡୀ, ତତେ ଆଉ କେହି କିଛି କହିବେନି। ଆରେ ତୁ ଖାଲି କହିବୁ ଆଉ ସମସ୍ତେ ଖାଲି ଶୁଣିବେ, ହେଲା?
ହଇ ହେ, ତମେ ପରା ହାଟକୁ ଯିବ, ହାଟକୁ।
ହଁ। ଆରେ ହେ, କେମିତି ଯିବି କହିଲୁ ମତେ ଟିକେ? ଆରେ ସକାଳୁ ଏପର୍ଯ୍ୟନ୍ତ ମନ୍ଦିର ପୂଜା ସାରୁ ସାରୁ ଡେରି ହେଲାଣି। ଆରେ ଏପର୍ଯ୍ୟନ୍ତ ତ ମୋ ପେଟକୁ ଜଳ ଟୋପେ ଯାଇନି। ଆଉ ମୁଁ ନ ଖାଇଲେ ହାଟକୁ ଯିବି କେମିତି? ଆଏ।
ହଇ ହେ,
ହଁ।
ହାଟରେ କଣ ନ ମିଳୁଛି?
ହଁ।
ପଇସା ଦେଇ ହୋଟେଲରେ ଖାଇଦବ, ହୋଟେଲରେ। ମୁଁ ଆଜି ଠାରୁ ଆଉ ରୋଷେଇବାସ କରିପାରିବିନି, ମୁଁ ଯାଉଛି ମୋ ବାପ।
ହଁ। କଣ ହେଲା? ନାଇଁ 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 ନାଇଁ, କଣ ହେଲା? ପଇସା ଦେଇ ମୁଁ ପୁଣି ହୋଟେଲରେ ଖାଇବି କିରେ? କାହିଁକି? ଘରେ କଣ ମୋର ଏମିତି କିଛି ନାହିଁ? ଏ କହିଲୁ ଟିକେ।
କହିଲେ ପରା କାଲି ଠାରୁ ରୋଷେଇ ବନ୍ଦ, ମୁଁ ରୋଷେଇ କରିପାରିବିନି। ଖାଇଲେ ଖା, ନହେଲେ ନାହିଁ, ମୁଁ ଚାଲି ଯାଉଛି।
ହଁ, ହଉ ହଉ ହଉ, ହେଲା। ଆ ଆ କହି ଧର, ଏଇ ଗାମୁଛାଟା ଧର। ଆରେ ଧ।
ହେ, ଏଗୁଡ଼ା କଣ ମୁଁ ଧରିବି ବା?
ଆରେ ଆଜିଠାରୁ ତୁ ବୁଲି ବୁଲି ଗାଁ ଦାଣ୍ଡରେ ଜେଜମାନଙ୍କର ଶୁଦ୍ଧି ଶ୍ରାଦ୍ଧ ମନ୍ଦିର ପୂଜା ସବୁ କରିବୁ। ଆଉ ତତେ ଯାହା ଦାନ ଦକ୍ଷିଣା ଦେବେ ଏଇ ଗାମୁଛାରେ ବାନ୍ଧି କାନ୍ଧରେ ପକେଇ ଆସିବୁ, ହେଲା?
ହଇ ହେ, ଜଜମାନଙ୍କର ସୁଧି ଶ୍ରାଦ୍ଧ ମନ୍ଦିର ପୂଜା ମୁଁ କରିବି, ଆଉ ତୁମେ କଣ କରିବ ମୁଁ ଟିକେ ଶୁଣେ।
ହଁ। ହଁ। ଏ ଯମୁନା, ମୁଁ କଣ କରିବି ଜାଣିଛ? ଏବା କାଲିଠାରୁ ଚୁଲି ଫୁଙ୍କିବି ଆଉ ରୋଷେଇ କରିବି ଆଉ ତମକୁ ଚା କରିକି ଦେବି। ଆଉ କଣ କରିବି ଜାଣିଛ? ଦିନକୁ 50 ଖଣ୍ଡ ପାନ ଭାଙ୍ଗିକି ତମକୁ ଦେବି।
ହଇ ହେ, ତୁମେ ଏଡ଼େ ଉଲା ଲୋକ। ଏ ମାଇପି କାମ ହୁରା କଣ ଉଣ୍ଡିରା କରନ୍ତି କି?
ଏ ହେଇଟି ଯମୁନା, କାହିଁକି କରିପାରିବିନି? ଅଳ୍ପ ତ କରିପାରିବି, ହେଲେ କଣ କରିବି କହିଲ? ଏଇ ପିଲା ଜନ୍ମ କାମଟା ମୋ ଦ୍ୱାରା ହବନି। ଇଏ ବୋପାଲ କଷ୍ଟ, ମୁଁ ପାରିବିନି।
ଯା, ତୁମେ ଭାରି ଛତରା ଲୋକ।
ହଁ।
ହଇ ହେ, ତମେ ପରା ହାଟକୁ ଯିବା, ହାଟକୁ।
ହଁ। ଏ ଇରା କେମିତି ହାଟକୁ ଯିବି? ମୁଁ କଣ ଖାଇଲିଣି? ଆଉ ଜଳ ଟୋପାଟା ବା ପେଟ ଭିତରକୁ ଯାଇନାହିଁ, ଆଉ ଯିବି କଣ କହିଲ ମତେ ଟିକେ?
ମୁଁ ଆଉ ରୋଷେଇବାସ କରିପାରିବି ନାହିଁ।
କିରେ, କାହିଁକି?
ତୁମେ ଖାଇଲେ ଖା, ନହେଲେ ନାହିଁ, ମୁଁ ଆଉ ରୋଷେଇବାସ କରିପାରିବିନି।
କିରେ, କାହିଁକି କରିପାରିବୁନି ମତେ ଟିକେ କହିଲୁ।
ମୁଁ ଚାଲିଯିବି ମୋ ବାପ। ଶୁଣ,
ହଁ, କହ।
ମୋର ବିନ୍ଧିଲା ହାତ, ରାନ୍ଧି ନାହିଁ ମୁଁ ଭାତ, ରାନ୍ଧି ନାହିଁ ମୁଁ ଭାତ, ରାତିକି ଆସିଲା ଜର।
ମତେ କହିଲୁ ନାହିଁ, ରାନ୍ଧିଥାନ୍ତି ମୁଁ ଯାଇ। ଆଲୋ କାଲି ଠାରୁ।
ଦେଇ ଦାସୀ କିଣିବି? ଆରେ ସେ ଖାଇବ ନାଇବ, ମୋ ଘରେ ଧନ ରହିବ ଟି?
ମୁଁ ଜାଣିଛି ପରା ତୁମେ, ମୁଁ ଜାଣିଛି ତୁମର ଗୁଣ। ତୁମେ ଭାରି କାଠୁଆ, ଟଙ୍କାକୁ ସାଇତି କରି ରଖିଥା। ଆଉ ମୁଁ ରୋଷେଇ କରିପାରିବିନି, ତୁମେ ଖାଇଲେ ଖା, ନହେଲେ ନାହିଁ। ମୁଁ ଚାଲିଲେ ମୋ ବାପା ଘର।
ଏ, ଯମୁନା, ଟିକେ ଇଆଡ଼େ ଆ। ଟିକେ ଶୁଣ। ଆରେ କ'ଣ ଗୋଟାଏ ମୁଁ କହିଦେଲି ବୋଲି ଆଉ ତୁ ରାଗି କରି ଏମିତି ଚାଲି ଯାଉଛୁ? ଆରେ ତୁ ଚାଲିଗଲେ ମୁଁ ଖାଇବି କେନ, ବଞ୍ଚିବି କ'ଣ? ଏଠି ହେଲା, ତୋ କଥାଟା ରହିଲା, ତୋ କଥାଟା ମୋର ମନ ଭିତରେ ରହିଲା। ସୁବିଧା ସୁଯୋଗ ଦେଖି ବା ତୋ ପାଇଁ ଦାସୀଟିଏ କିଣି ଆଣିବି, ଆଉ ସିଏ ପାଇଟି କରିବ, ତୁ ଖାଲି ପାନ ଖଣ୍ଡକୁ ଖଣ୍ଡ ଖାଇ ଏଇ ଗାଁ ଦାଣ୍ଡରେ ବୁଲିବ। ଆଉ ଦେଖିକି ମୁଁ ଭାରି ଖୁସି।
ହଏ ହେ, ମୁଁ ଜାଣିଛି ତୁମେ ଭାରି କାଠୁଆ ଲୋକ, ପଇସା ପାଇଁ ଭାରି ଭିଡି ହଉଛ। ମୁଁ ଜାଣିଛି ପରା।
ନାଇଁ।
ସିଧା ଆଙ୍ଗୁଠିରେ ଜମା ଘିଅ ଆସିବ ନାହିଁ, ଟିକେ ବଙ୍କା କରିଦେଲେ ବୁଢା ଠିକରେ ପଡିବ। ହଉ, ଖାଇ ହାଟକୁ ଯିବା।
ହଁ। ଭଗବାନ, ଆରେ କେମିତି ୟାକୁ ବୁଝେଇବି? ସଦାବେଳେ ଖାଲି ରାଉ ରାଉ ହଉଛି। ହଉ, ତା ବୋଲ ଟିକେ କରିବାକୁ ପଡ଼ିବ, ନହେଲେ ସେ ମାନିବନି।